କ୍ରିକେଟ ପ୍ରେମୀମାନେ ହୋଇଯାଆନ୍ତୁ ପ୍ରସ୍ତୁତ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କ୍ରିକେଟ ଆଇପିଏଲ୍ 2024। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 2024 ଆଇପିଏଲ୍ ସଂସ୍କରଣର ଖେଳାଳି ନିଲାମୀ କାର୍ଯ୍ୟକ୍ରମ ଡିସେମ୍ବର 19 ତାରିଖରେ ଦୁବାଇରେ କରିବାକୁ ଯୋଜନା ହୋଇଛି। ପ୍ରଥମ ଥର ପାଇଁ ବିଦେଶରେ ଖେଳାଳି ନିଲାମ କରାଯିବ। ନଭେମ୍ବର 15 ତାରିଖ ସୁଦ୍ଧା 10ଟି ଫ୍ରାଞ୍ଚାଇଜ୍କୁ ଖେଳାଳି ତାଲିକା ପଠାଇବାକୁ ନିର୍ଦ୍ଦେଶ ହୋଇଛି। ଆଗାମୀ ସିଜନ ପାଇଁ ଫ୍ରାଞ୍ଚାଇଜ୍ମାନେ ନିଜ ପସନ୍ଦର ଖେଳାଳିମାନଙ୍କୁ ରଖି ବାକି ଖେଳାଳିଙ୍କୁ ଦଳରୁ ବାଦ୍ ଦେବେ। ବାଦ୍ ପଡ଼ିଥିବା ଖେଳାଳିମାନେ ନିଲାମ ତାଲିକାରେ ପୁନର୍ବାର ସ୍ଥାନ ପାଇବେ। ଏଥର ପ୍ରତ୍ୟେକ ଫ୍ରାଞ୍ଚାଇଜ୍କୁ ଖେଳାଳିଙ୍କୁ କିଣିବାକୁ 100 କୋଟି ଟଙ୍କା ପ୍ରଦାନ କରାଯିବ। ଗତ ସିଜନରେ ଫ୍ରାଞ୍ଚାଇଜ୍ଙ୍କ ନିଲାମ ପର୍ସରେ 95 କୋଟି ଟଙ୍କା ରଖାଯାଇଥିଲା। ଏଥର 5 କୋଟି ଟଙ୍କା ବୃଦ୍ଧି କରାଯାଇଛି। ଗତ ସଂସ୍କରଣ ନିଲାମ ପରେ ପଞ୍ଜାବ କିଙ୍ଗସ୍ ପାଖରେ ସର୍ବାଧିକ 12 କୋଟି 20 ଲକ୍ଷ ଟଙ୍କା ବଳକା ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସର୍ବନିମ୍ନ 5 ଲକ୍ଷ ଟଙ୍କା ବଳକା ରହିଛି। ସନରାଇଜର୍ସ ହାଇଦ୍ରାବାଦ ପାଖରେ 6 କୋଟି 55 ଲକ୍ଷ ଟଙ୍କା ବଳକା ରହିଛି। ଗୁଜୁରାଟ ଟାଇଟନ୍ସ ଓ ଦିଲ୍ଲୀ କ୍ୟାପିଟାଲ ପାଖରେ 4 କୋଟି 45 ଲକ୍ଷ ଟଙ୍କା, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଖରେ 3 କୋଟି 55 ଲକ୍ଷ ଓ ରାଜସ୍ଥାନ ରୟାଲ୍ସ ପାଖରେ 3 କୋଟି 35 ଲକ୍ଷ ରହିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ପାଖରେ କୋଟିଏ 65 ଲକ୍ଷ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ପାଖରେ କୋଟିଏ 50 ଲକ୍ଷ ଟଙ୍କା ବଳକା ରହିଛି। ଗତ ସିଜନ ନିଲାମୀରେ ସାମ୍ କୁରାନ ମହଙ୍ଗା ଖେଳାଳି ହୋଇଥିଲେ। ପଞ୍ଜାବ କିଙ୍ଗସ୍ ତାଙ୍କୁ 18 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଏଥର ନିଲାମୀରେ ବହୁ ଷ୍ଟାର ଖେଳାଳି ସାମିଲ ହେବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ 8 ବର୍ଷ ପରେ ଆଇପିଏଲ୍କୁ ଫେରିପାରନ୍ତି। Pat Cummins, Travis Head, Alex Hales, Chris Woakes ଓ ପ୍ରମୁଖ ତାଲିକାରେ ସାମିଲ ହେବେ। ନ୍ୟୁଜିଲାଣ୍ଡର ଯୁବ ଓପନର ରଚିନ ରବୀନ୍ଦ୍ର, ଦକ୍ଷିଣ ଆଫ୍ରିକାର ଯୁବ ପେସ୍ ବୋଲର ଅଲରାଉଣ୍ଡର ଗେରାଲ୍ଡ କୋଏତ୍ଜିଙ୍କ ସମେତ ଆଉ କିଛି ନୂଆ ଖେଳାଳି ଫ୍ରାଞ୍ଚାଇଜ୍ ନଜରରେ ରହିଛନ୍ତି। ସୂଚନା ଅନୁସାରେ ଆଇପିଏଲ୍ 2023 16ତମ ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ଚମ୍ପିଆନ ହୋଇଥିଲା। ପଞ୍ଚମ ଥର ପାଇଁ ଟାଇଟଲ ହାତେଇଥିଲା ଚେନ୍ନାଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ଉପବିଜେତା ହୋଇଥିଲା।